ଏଠି ସାଆନ୍ତି, ସାଆନ୍ତି ମ।
ହଁ ମା।
ଆପଣଙ୍କୁ ଏଠି ତଳ ଆଡୁ କରୁଛି।
କଣ?
ତଳ ଆଡୁ କରୁଛି।
ଏ ମା, ଏଠି ଲୋକ ଅଛନ୍ତି ଲୋ, ଦେଖିକି କରେ।
ମୁଁ କଣ ଭୁଲ କହିଲି କି? ମୁଁ ତ ଆପଣଙ୍କୁ କହିଲି ତଳ ଆଡୁ ମାନେ ତଳ ମାନେ ପାଦ, କରୁଛି ମାନେ ମୁଣ୍ଡିଆ।
କଣଟେ ତଳ ଆଡୁ କରୁଛୁ କହିଲୁ? ହଁ, ଓହୋ, ମୁଣ୍ଡିଆ ମାରୁଛୁ, ସେଇଟା ସିନା କହିଲେ ହଁ ତା।
ଆପଣ ଧରିପାରିବେନି ବୋଲି ମୁଁ କଣ କରିବି?
ହଉ, ହେଲା ହେଲା। ଆଚ୍ଛା ମା, ଠିଆରେ ଠିଆ ବୋଧେ ମୁଣ୍ଡିଆଟା ମାଇଲୁ।
ଓ, ଠିଆ ଠିଆରେ?
ହଁ।
ନାଇଁ, ଆସୁନ, ନହେଲେ ଶୋଇକି ମାରିବି।
ନାଇଁ, ମୁଁ ମାରିବା ଦରକାର ନାହିଁ। ଆଚ୍ଛା ମା, ତୁ କିଏ କଣ ଚିହ୍ନି ହଉନି, କଣ ସାନ୍ତେ ହେଇଠି ମୁଣ୍ଡିଆ ମାଇଲେ, କିଏ କହିଲୁ ତୁ ଟିକେ?
ଓ, ସତରେ ଆପଣ ଜାଣିପାରୁନାହାନ୍ତି ନା ନଜାଣିଲା ଭଳିଆ ଅଭିନୟ କରୁଛନ୍ତି?
ନାଇଁ ତ। କଣ?
ନା ନଜାଣିଲା ଭଳିଆ ଅଭିନୟ କରୁଛନ୍ତି?
ଜାଣି ହଉନି ବୋଲି ତ ପଚାରୁଛୁ, ତୁ କିଏ ବୋଲି କହ।
ଜାଣିପାରୁନାହାନ୍ତି?
ନାଇଁ।
ମୁଁ ଏଇ ସୁର ମାଇପ, ମୁଁ ସୁର ମାଇପ ମୁଁ।
କାର? ସେ ମୋ ପିଇସା ହେବେ ଲୋ ମା।
ତ ପିଇସା ହେବେ? ତାହେଲେ ମୁଁ ତ ପିଇସି ହେବି।
ହଁ ହଁ,
ବାଡ଼ିକିଆ, ସତରେ ଜାଣିପାରୁନୁ?
ତୁ କିଏ ସିନା କହିଲେ।
ମୁଁ ପା ସେଠି ଘର ବୋହୂ କଷି।
ସେଠି ଘର ବୋହୂ କସି?
ହୁଁ,
କୋଉ ସେଠି ଘର ଟିକେ କହିଲୁ?
ଏକେଣା ମୁଣ୍ଡ ଘର ବର ଗଛ ହୋଳା।
ହଁ,
ହଁ, ତାଙ୍କରି ଘର,
ଓହୋ, ଏଇ ଯୋଉ କାଳିଆ ସେଠି ଘର ସ୍ତ୍ରୀ ତୁ?
ତାଙ୍କରି ମାଇପ ମୁଁ।
ଓହୋ, ସ୍ତ୍ରୀ ନୁହଁ, ମାଇପ।
ବାଡ଼ିକିଆ, କେତେ ଦିନ ପରେ ଧରମ ଭାଇ ହେଇକି ବୁଲୁଥିଲା, ଏବେ ନୂଆ ନୂଆ ଘଇତା ହେଇଛି।
ହଁ, ଆଚ୍ଛା ମା, କୁଆ ଯାଇଥିଲୁ ଟିକେ କହିଲୁ?
ହଁ, ଓ, ସତ କହିବି ନା ମିଛ କହିବି?
ସତ କହିବୁ।
ସତ କହିବି, କାହା କହିବେନି ଟି? ବାଡ଼ିକିଆ, ଶୁଣୁନୁ, କହିବେନି।
କାହାକୁ କହିବି କହ।
ଆକ୍ଚୁଆଲି କଥା କଣ କି, ମୋ କାନ୍ତ ନାହାନ୍ତି, ସେଇ ଖୁସିରେ ମୁଁ ଟିକେ ଫିଲ୍ମ ଦେଇକି ପଳେଇଥିଲି ମୋ ଧରମ ଭାଇ ସାଙ୍ଗରେ। ଆଉ ବାଡ଼ିକିଆ ଖାଲି କାନ ଟେଲୁଛି।
ହଁ, କହ।
କଣ କହିଲି?
ଧରମ ଭାଇ ସାଙ୍ଗରେ ଫିଲ୍ମ ଯାଇଥିଲୁ, ତାପରେ?
ତାପରେ ଆଉ କଣ, ଏଇଠି ଆସୁଛି ଆଉ।
ଆଚ୍ଛା, ତୁ ତ ଗଲୁ ଧରମ ଭାଇ ସାଙ୍ଗରେ ଫିଲ୍ମ ହେଲ, ତୋ ସ୍ୱାମୀ ମାନେ କାଳିଆ ସେଠି ମ ଏ ନେଇ ଗାଁ ଦାଣ୍ଡ ଯାଇଥିଲା, ବାହାରୁ ଆଇଲେ ହିରି ପରା ଆଜି।
ହୁଁ, ହଁ, ସିଏ ବାହାରକୁ ଯାଇଛନ୍ତି। ହେ ଭଗବାନ, ଆଜି ତାଙ୍କର ଆସିବା ବେଳ।
ହଁ, ଆଜି ପୁରା ଭଗୁନି ଭାଇର ଜନ୍ମଦିନ।
କଣ କଲି ମୁଁ? ଗଲେ କାର
ଭଗୁନି ଭାଇର।
ଜନ୍ମଦିନ?
ହଁ ହଁ ହଁ, ହେଇଟା।
ତାହେଲେ ହାପି ବାର୍ଥଡେ। ଓହୋ, ଆପଣ ଗୋଟେ କାମ କରନ୍ତୁ।
କହୁନୁ।
କଣ ଦେଢ଼ଶୁର ଦେଢ଼ଶୁର ହିସାବରେ ରହ, ଅଧିକ ରୋଲ କରିବା ଦେଖିବା ଭଲନି। ସାଆନ୍ତେ, ମୁଁ ମୋ କାନ୍ତକୁ ଏକା ଖୋଜି ପାରିବିନି, ଆପଣ ପଛେ ପଛେ ଆସନ୍ତୁ, ସାଙ୍ଗ ହେଇ ଟିକେ ଖୋଜନ୍ତି।
ହଁ, ନାଇଁ, ମୁଁ ଯିବିନି। ଗୋଟେ କାମ କରେ, ଏଠି କେତେ କାହ୍ନା, ଜଗନ ଭାଇ, ବଟୁ ଭାଇ, ନଣ୍ଡୁ, ନାନ୍ଦୁଲୁ ସମସ୍ତେ ଅଛନ୍ତି, ଯାହାକୁ ଗୋଟେ ଡାକିବୁ ସେ ପଳେଇବ।
ହଁ, ଜଣ ଜଣ କରି ନହେଲେ ପାଳି କରି କରି ପଠଉନ।
ମୁଁ ପଠେଇ ପାରିବିନି, ତୁ ଯାହାକୁ ଡାକୁଛୁ ସେ ଯିବ।
ନାଇଁ, ଆପଣଙ୍କ ଗାଁ ମୁଖିଆ,
ନାଇଁ, ମୁଁ ପଠେଇ ପାରିବିନି, ତୁ ଯାହାକୁ ଡାକୁଛୁ ସେ ଯିବ।
ଆପଣ ଫାଷ୍ଟ ଲିଡର ହେଇକି ଆସନ୍ତୁ, ଆପଣ ପଛରେ ସମସ୍ତେ ହାଡ଼ି ହାଡ଼ି ହାଡ଼ି, ମୁଁ ଚାଲିଲି।
ହଉ, ତୁ ଚାଲ।
ସାଆନ୍ତି, ସାଆନ୍ତେ, କଣ ନା ଚାରିଟା ସବୁ ସର୍ବନାଶ, ସବୁ ସର୍ବନାଶ।
କହ, କଣ ସର୍ବନାଶ?
ମୁଁ ଘର ବାହାରେ ଏଇ ସାଇଜ ଝୁଲେଇଥିଲି, ସେ ନାହିଁ, ଭାଙ୍ଗିକି ପଡ଼ି।
କଣଟେ ସର୍ବନାଶ? କଣ ହେଇଟା? କଣ
ଏଇ ସାଇଜ ତାଲା ଝୁଲେଇଥିଲି, ଆଇଲା ତାଲା ଝୁଲେଇଥିଲି, ଭାଙ୍ଗିକି ପଡ଼ିଛି, ଘର ଭିତର ପଟୁ ଦିଆହେଇଛି।
ତାଲା ଝୁଲେଇଥିଲୁ? ଭିତର ପଟୁ ଦିଆହେଇଛି?
ହଁ,
ତୁ ତ ବାହାର ପଟୁ ଦେଇଥିଲୁ, ଭିତର ପଟୁ ଦେଲା କିଏ?
ଘର ଭିତରେ ପଟେ ଦେଲା। ଆପଣ ଗାଁର ମୁଖିଆ, ଆପଣ କହେ ନା ମୁଁ କହିବି? ମୁଁ ତ ଦେଲା କିଏ?
ନାଇଁ ନାଇଁ, ଦେଲା କିଏ?
ପଶିଛି କିଏ?
ତୁ ଟିକେ ଡାକୁନୁ, କିଏ ପଶି ଭୂତ ଫୂତ ପଶି ଯାଇଛି କି ଆଉ?
ଡାକିବି?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛରେ, କବାଟ। ହେଇଥିବେ ମୋର ଧର୍ମ ଭାଇ, କରିଦେବ ଟିକେ ଗେଲ। ଘର ଭିତରେ କିଏ ସେ ଅଛରେ, କବାଟ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ସାଆନ୍ତେ, ରଡ଼ି ରଡ଼ି ପଛେ ତଣ୍ଟି ପଡ଼ିଗଲା, ମେଡ଼ିକା କବାଟ ନା।
ଖୋଲୁନି? ଗୋଟେ କାମ କରେ।
କଣ କରିବି?
ଖତରା କବାଟ ଦା ଭାଙ୍ଗି ଦେ।
ଗାଁରୁ ଆସନ୍ତି ଶଳା ଗରିବ ଲୋକ, ଖଟଲା କାହାକୁ ଭାଙ୍ଗିଦେବି ନା ଲଗେଇବି କେମିତି?
ଗରିବ ଲୋକ ଯଦି ଏତେ ଚିକି ଚିକିଆ ଶାଢୀ, ଏତେ ଚୁଡ଼ି, କଣ କେତେ କଣ ଲଗେଇଛୁ, ଗରିବ ଲୋକ ପୁଣି କହୁଛୁ।
ସବୁ ଭାଇ ଅଛନ୍ତି, ବଢେଇ ଭାଇ ନାହାନ୍ତି ଗଢେଇ ଦବା।
ବଢେଇ ଭାଇ ନାହାନ୍ତି?
ନା।
ଏ ଗାଁରେ କେହି ନାହାନ୍ତି?
ପଚାରୁନାହାନ୍ତି।
ତୁ ପଚାରୁନୁ।
କାହିଁକି ଆପଣ?
ଭାଇ କଲାବେଳେ ମତେ ପଚାରି କରୁଥିଲୁ ଭାଇ।
ହଇ, ଏ ସମ୍ମାନ ଦେଲା କୋନ ସମ୍ମାନ ପାଇବାକୁ ଯୋଗ୍ୟ ହଉଚଟି। ମୁଁ ଗୋଟେ ମାଇପି ଲୋକଟେ, ମୁଁ କଣ ଏକା ପଚାରିବି?
ଆରେ ମା, ଏ ଗାଁରେ କିଏ ବଢେଇ ଭାଇ ଅଛି? ତାକୁ କହିଦେଲେ ସେ ଗୋଟେ ସଜ କରିଦବନି?
ଆପଣ ଖୋଜି ଖୋଜିକି ରଖନ୍ତୁ, ମୁଁ ତାହେଲେ ଭାଙ୍ଗୁଛି।
ହଁ, ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ହଁ।
ଆଜ୍ଞା, ମରିଗଲି ଆଜ୍ଞା। ଆଜ୍ଞା, ମାଡ଼ି ବସିଲା ଆଜ୍ଞା। ଆଜ୍ଞା, ବେକକୁ ଚିପି ଦେଲା ଆଜ୍ଞା। ଆଜ୍ଞା, ଆଜ୍ଞା, ଆଜ୍ଞା।
କଣ ହେଲା? କଣ?
ଆଜ୍ଞା, ଆଜ୍ଞା, କଣ କହିବି ଆଜ୍ଞା। ଆଜ୍ଞା, ଏତେ ବାଟରୁ ଆଇଥିଲେ, ଟିକେ ନିଦ ଲାଗିଗଲା ଆଜ୍ଞା। ଆଜ୍ଞା, କିଏ ଆସି ମୋ ବେକରେ ଠିଆ ହେଇଗଲା ଆଜ୍ଞା।
ବେକରେ ଠିଆ ହେଇଗଲା?
ଆଜ୍ଞା, ଆଉ ଯାଉନି କିଛି, ଛେପ ଢୋକି ହଉନି ଆଜ୍ଞା।
ହଁ।
ଆଜ୍ଞା।
କିରେ ପୁଅ।
ଆଜ୍ଞା।
ତୁ ଘର ଭିତରେ ଥିଲୁ ଟି?
ଆଜ୍ଞା, ଘର ଭିତରେ ଶୋଇଥିଲି ଆଜ୍ଞା।
ତୋ ଘର ଭିତରେ ଏଠି ଏତେ ଲୋକ ଅଛନ୍ତି, ତୋ ଘର ଭିତରେ ଭୂତ ବସିଗଲା?
ଆଜ୍ଞା, ମୁଁ ପୁଣି ଘର ଭିତରେ ଶୋଇଥିଲି, କବାଟ ଆଉ ଦେଖିଥିଲି, ସେ କଣ ଦେଖୁଥିଲେ।
ତୁ ଟିକେ ଦେଖିଲୁ ଘରେ କିଏ ପଇଛି?
ଆଜ୍ଞା।
ଘରେ କିଏ ପଇଛି ଟିକେ ଦେଖିଲୁ?
ଆଜ୍ଞା, ସତ କଥା, ମୁଁ ଟିକେ ଘର ଦେଖିକି ଆସେ।
ହଁ।
ଭାଙ୍ଗିକି ମୋର ପଇଛି।
ହଁ।
ତାହେଲେ ଦେଖିକି ଆସେ, ନହେଲେ ଆଜ୍ଞା ମାରି।
ଦେଖେ, ଦେଖେ।
ଆଜ୍ଞା, ଆସୁନାହାନ୍ତି ଟିକେ ମୋ ସାଙ୍ଗେ ଆଜ୍ଞା।
ତୋ ଘରେ ପଇଛି, ତୁ ଯିବୁ ନା ମୁଁ ଯିବି?
ଆଜ୍ଞା, ଯଦି ବେକ ଉପରେ ଠିଆ ହେଇ ପଡିବ ଆଜ୍ଞା, ଭୂତ କି ବେତା ଶୁଣି ହେଇଥିବ ଆଜ୍ଞା।
ଆରେ ସେ ଠିଆ ହବନି, ଯା।
ଯିବି ତାହେଲେ?
ହଁ।
ଆଜ୍ଞା, ତମରି କଥା ମାନିକି ଯାଉଛି ଆଜ୍ଞା।
ହଁ, ଯା।
ଆଜ୍ଞା। ଆଜ୍ଞା, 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 ନମ୍ବା ଚଉଡ଼ା ହେଇକି କିଏ ଗୋଟେ ଠିଆ ହେଇଛନ୍ତି ଲୁଗା ପିନ୍ଧିକି ଆଉ।
କିଏ?
ଆଜ୍ଞା, ନମ୍ବା ଚଉଡ଼ା ହେଇକି ଲୁଗା ପିନ୍ଧିକି କିଏ ଗୋଟେ ଶୋଇଛନ୍ତି କି ଠିଆ ହେଇଛନ୍ତି ଆଜ୍ଞା, ଦେଖୁନାହାନ୍ତି?
ତୋ ଘରେ ଲୁଗା ପିନ୍ଧିକି କିଏ ବସିଛି?
ଆଜ୍ଞା, ଠିଆ ହେଇଛି ଆଜ୍ଞା, ବସିନି ଆଜ୍ଞା।
ଓହୋ, ଠିଆ ହେଇଛି।
ଆଜ୍ଞା।
କିଏ ଟିକେ ପଚାରିଲୁ, ସେ ତୋ ଘରେ କାହିଁକି ସେ ବସିଛି?
ଆଜ୍ଞା, ପଚାରିବି ତାହେଲେ?
ହଁ, ପଚାରେ।
ପଚାରିବି?
ହଁ।
ଏଇଠି ହଇଓ, ଏଇ ହୋ।
ଓ ନା ହୋ, ମୁଁ କଣ ଗାଈ ନା ଗୋରୁ ଉଡଉଛ ମତେ?
ସାନ୍ତେ ସାନ୍ତେ, ମୁଁ ତାକୁ ସମ୍ମାନ ଡାକିଲେ ସେ କଣ ବେସମ୍ମାନରେ କହିଲେ।
ବେସମ୍ମାନ କହୁଛି?
ଆଜ୍ଞା।
ଆରେ ଯେମିତି ପଚାରନ୍ତି ସେମିତି ପଚାରୁନୁ।
ପଚାରିବି ତାହେଲେ ଆଜ୍ଞା, ପଚାରୁଛି। ହେଇଟି।
ହଁ।
ହେଇଟି।
କହୁନ।
ତମେ କିଏ?
ତମେ କିଏ?
ମୁଁ?
ହଁ।
ମୁଁ ସେଇ।
ସେଇ ମୋ ଘର ଭିତରେ ବସିକି ପୁଣି ମତେ କହୁଛ ସେଇ। ତମର କୋଉ ଗାଁ କହିଲ?
ହେ, କେଡ଼େ ବାଜ୍ୟ କଥା କହୁଛ ବୋ, ହଁ?
କହୁନ।
ମୋ ଘର ମୋ ଦୁଆର, ତମେ ପୁଣି ମୋ ଘରେ ପଶିକି ମତେ ପଚାରୁଛ ତମେ କିଏ?
ମୋ
ତମର ବଡ଼ ସାହସ।
ତମର କୋଉ ଗାଁ କୁହ ମ।
ହଁ।
କୋଉ ଗାଁ କୁହ?
କଣ କହିଲୁ?